ଓଲିଉଡ ଅଭିନେତ୍ରୀ ଉଷାଶ୍ରୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ନିକଟ ଡେରଙ୍ଗରେ ଘଟିଛି ଏହି ଘଟଣା। ଗତକାଲି ଉଷାଶ୍ରୀ ଯାତ୍ରା କରିବାକୁ ଡେରଙ୍ଗ ଯାଇଥିଲେ। ସେଠାରେ ଡେରଙ୍ଗ ପଞ୍ଚାୟତର ଇନ୍ଦ୍ରମଣି ସାହୁ ଓ ତାଙ୍କ ଦୁଇ ପୁଅ ମିଶି ତାଙ୍କୁ ଅସଦାଚରଣ କରିଥିଲେ। ଏହିପରିକି ମାଡ଼ ମାରିଥିଲେ ଓ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ। ଏନେଇ କଣିହାଁ ଥାନାରେ ଏତଲା ଦେଇଛନ୍ତି ଉଷାଶ୍ରୀ। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ପୋଲିସ ତିନୋଟି ଚୋରା କୋଇଲା ପରିବହନ କରୁଥିବା ଗାଡ଼ିକୁ ଜବତ କରିଛି। ଏଥିରେ ଥିବା ପ୍ରାୟ 900 ବସ୍ତା କୋଇଲା ଥିବା ଅନୁମାନ କରାଯାଇଛି। ଶନିବାର ବିଳମ୍ବିତ ରାତିରେ ଏକ ପିକଅପ୍ ବୋଲେରୋ ପାଳିଆରୁ କୋଇଲା ବୋଝେଇ କରି ତିହିଡ଼ି ମଙ୍ଗରାଜପୁର ଦେଇ ଧୁସୁରୀ ଅଭିମୁଖେ ଯାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତିହିଡ଼ି ସଦର ବଜାରଠାରେ ଧରିଥିଲେ। କାଗଜପତ୍ର ଯାଞ୍ଚ କରିବା ପରେ ଉକ୍ତ କୋଇଲା ଚୋରା ବୋଲି ପୋଲିସ ଜାଣିବାକୁ ପାଇଥିଲା। ତେବେ ଚାଳକ ଗାଡ଼ି ଛାଡ଼ି ଖସି ପଳାଇ ଯାଉଥିବା ବେଳେ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ସେହିପରି ଚାନ୍ଦବାଲି ପୋଲିସ ତିନୋଟି ଟ୍ରକ୍ ମଧ୍ୟ ଜବତ କରିଛି। ଏହି ଟ୍ରକ୍ ଗୁଡ଼ିକ ପଶ୍ଚିମବଙ୍ଗ ଯିବାର ଥିଲା। ପୋଲିସ ଏହି ଟ୍ରକ୍ ଗୁଡ଼ିକୁ ସୂଚନା ପାଇ ମୋତ ବଜାରଠାରେ ଧରିବାରେ ସକ୍ଷମ ହୋଇଛି। ଧାମରା ରେଳପଥରେ ଚଳନ୍ତା ରେଳରୁ କୋଇଲା ଚୋରି କରାଯାଉଛି। ଦିନ ଦ୍ୱିପହରେ ବନ୍ଦର କମ୍ପାନୀର ସିକ୍ୟୁରିଟି ଜାଣତରେ ଗାଁ ଗଣ୍ଡାର କେତେକ ବ୍ୟକ୍ତି ଆଙ୍କୁଡ଼ା ସାହାଯ୍ୟରେ କୋଇଲା କାଢୁଛନ୍ତି। ଉକ୍ତ କୋଇଲାକୁ ସ୍ଥାନୀୟ ମାଫିଆମାନେ କମ୍ ଦରରେ କିଣି ଚଢ଼ା ଦରରେ ବାହାରକୁ ଚାଲାଣ କରୁଛନ୍ତି। ଅନ୍ୟପଟେ ଏହି ଚୋରିକୁ ରୋକିବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ପୋଲିସ ମୁତୟନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାଠାରେ ବୈତରଣୀ ମହିଳା ସଂଘର ଅଷ୍ଟମ ମହାଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୈତରଣୀ ମହିଳା ସଂଘ ସହିତ 573 ସ୍ୱୟଂ ସହାୟକ ଦଳ ସମ୍ପୃକ୍ତ ହୋଇଥିଲେ। ଏହି ସଭାରେ ପିଡିଡିଆର୍ ଶ୍ରୀ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ କେନ୍ଦୁଝର ସିଡିଭିଓ ଡକ୍ଟର ଦଳଧର ମଲ୍ଲିକ, ଦୋଳଗୋବିନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବୈତରଣୀ ମହିଳା ସଂଘର ଅଧ୍ୟକ୍ଷା ଶ୍ରୀମତୀ ଅପୂର୍ବ ମଣି ସାହୁ ସଂଘର ବିବରଣୀ ପାଠ କରିବା ସହ ମହିଳା ସଶକ୍ତିକରଣ ବିଷୟରେ କହିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୁରେଶ ସାମଲ ଓ ମହିଳା ମୋର୍ଚ୍ଚାର ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ଦଳୀୟ ବ୍ୟାନର ଧରି ଗାଁକୁ କାମ ମାକୁ ସମ୍ମାନ ନାରା ଦେଇ ପ୍ରତିବାଦରେ ଭଦ୍ରକ ଏସ୍ପି ଅଫିସ ଆଗରେ ନବୀନ ସରକାରଙ୍କ ବିରୋଧରେ ନାରା ଦେବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଏହା ସହ ଶାସନ ଗାଦିରେ ବସିଥିବା ନବୀନ ସରକାର ନାବାଳିକା ପ୍ରତି ଦିନକୁ ଦିନ ବଢୁଥିବା ଗଣଦୁଷ୍କର୍ମ ଓ କୁନ୍ଦୁଲି ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅହେତୁକ ମନୋଭାବର ଅଭାବ ସାଙ୍ଗକୁ ଦଳୀୟ କର୍ମୀଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ମଧ୍ୟ ପ୍ରତିବାଦ କରିଥିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ହୋଟେଲ ରକ୍ ହିଲ୍ଠାରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ଶାଖା ସଂଘ ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଶ୍ରୀ ରମେଶ ମାଝୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରଶେଖର ସାରଥୀ, ବିଧାୟକ ମାନସ ମାଡକାମି, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ଓ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ଏହି ସଭାରେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ଦେଶର ଚତୁର୍ଥ ସ୍ତମ୍ଭ ରୂପେ ପରିଚିତ ବୋଲି ମନ୍ତ୍ରୀ ଓ ବିଧାୟକମାନେ ଅଭିଭାଷଣରେ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ମଣ୍ଡପ ପରିସରରେ ଅଭିରାମଙ୍କ ଭକ୍ତ ଗୋଷ୍ଠୀ ଆନୁକୂଲ୍ୟରେ ପରମ ଆରାଧ୍ୟ ଗୁରୁଦେବ ଠାକୁର ଅଭିରାମ ପରମହଂସଙ୍କ 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଠାକୁରଙ୍କ ପୂଜା ଅର୍ଚ୍ଚନା ଓ ସତ୍ସଙ୍ଗ କରାଯାଇଥିଲା। ଭକ୍ତ ଗୋଷ୍ଠୀଙ୍କ ଆଶୀର୍ବାଦ ନିମନ୍ତେ ଶାନ୍ତି ଆନନ୍ଦ ଆଶ୍ରମର ଶ୍ରୀ ଦେବାନନ୍ଦ ଦାସ ମହାରାଜ, ଶ୍ରୀ ଦିବ ଚୈତନ୍ୟ ଦାସ ମହାରାଜ, ଶ୍ରୀ ସତ୍ୟପ୍ରଜ୍ଞା ଦାସ ମହାରାଜ, ଶ୍ରୀ ନିତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ। ଗତ 20 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞର ଅଙ୍କୁରାରୋପଣ ପରେ ଘଟ ସ୍ଥାପନ ହୋଇଥିଲା। 21 ତାରିଖ ସକାଳ ପ୍ରାୟ 8ଟା ସମୟରେ କଳସ ଯାତ୍ରା ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଦିନ ପ୍ରାୟ 10ଟା ସମୟରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା ପରେ କୁମଦ ବାରିକଙ୍କ ଘରୁ ଠାକୁର ବାହାରି ନଗର ପରିକ୍ରମା କରି ମଣ୍ଡପରେ ବିରାଜମାନ ହୋଇଥିଲେ। ପରେ ଅପରାହ୍ନ 4ଟା ସମୟଠାରୁ ଅନ୍ଧମାନଙ୍କର ଭୋଜନ ସମାରୋହ, ସନ୍ଧ୍ୟା ଆଳତୀ ପରେ ରାତ୍ର ପ୍ରାୟ 8ଟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତି ପ୍ରାୟ 11ଟା ସମୟରେ ବାଦିପାଲା କରାଯାଇଥିଲା। ଏହି 2 ଦିନ ଉତ୍ସବରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିଲା।